Hello guys, welcome back to my channel Sanghamitra's Cooking. ଆଜି ମୁଁ ବନେଇବାକୁ ଯାଉଛି ପନିର ଭର୍ତ୍ତା। So let's get started.
ଏଠି ମୋର କଡ଼େଇ ବସିଛି। କଡ଼େଇଟି ତାତିଗଲାଣି ମୋର। ମୁଁ ସେଥିରେ କିଛି ତେଲ ପକାଉଛି। ତେଲଟି ଆମର ତାତି ଆସିଲେ ମୁଁ ଏଥିରେ ଟିକେ ଜିରା ପକାଇବି। ଜିରାଟି ମୋର ଫୁଟି ଆସିଲା। ଏବେ ମୁଁ ଏଥିରେ 2ଟି ଟମାଟର ପକାଇ ନେଉଛି। ତାପରେ 3ଟି ଲଙ୍କା, ଛୋଟ ଖଣ୍ଡେ ଅଦା ଆଉ 8-10ଟି ରସୁଣ ପକାଇ ୟାକୁ ସବୁ ଭାଜି ନେବି ଭଲସେ। ଭାଜି ହେଇଗଲା ପରେ ଆକୁ ଥଣ୍ଡା କରି ଏଇଟା ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ ଫାଷ୍ଟ ଏଇ ମସଲାଟାକୁ ଭାଜି ନେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଏଇଭଳି ଭାବେ ଭାଜି ନେବେ। ମଝିରେ ହାଲକା ଟିକେ ଲୁଣ ପକାଇବେ। ଯଦି ଆପଣଙ୍କ ପାଖରେ କାଜୁ ଥିବ ତ ଏଇଠି ଟିକେ କାଜୁ ପକାଇଦେବେ। ତ ତାପରେ ଏ ମସଲାଟିକୁ ଭଲସେ ଭାଜି ନେବେ। ଦେଖନ୍ତୁ, ଏଇଭଳି ଭାବେ ମସଲାଟା ଭାଜିଗଲା। ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆକୁ ପୂରେଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ଅନ୍ୟ ସାମଗ୍ରୀ ଗୁଡ଼ା ସବୁ ଦେଖାଇ ଦେଉଛି। ଏଠି ମୁଁ କିଛି କଟା ପିଆଜ ଆଉ ଇଏ ପନିରକୁ ମୁଁ ଏମିତି କଦୁକସ କରି ନେଇଯାଇଛି, ଧନିଆ ପତ୍ର ଆଉ ଯେଉଁ ଭାଜିଥିଲି ଚଟଣି ମସଲାଟା ସେଇଟା ବାଟି ନେଇଯାଇଛି, ଟମାଟର ମସଲାଟା। ଆଉ ଏଠି ଦେଖନ୍ତୁ, ମୁଁ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା, ଏଠି କିଛି ଧନିଆ ପାଉଡ଼ର, ଏଠି ଟିକେ ଜିରା ପାଉଡ଼ର, ଆଉ ଏଇଟା ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ଏଠି ମୁଁ କଡ଼େଇ ସେମ୍ କଢ଼େଇରେ ତେଲ ପକାଇବିନି, ବଟରରେ କରିବି। ତ ମୁଁ ଏଠି କିଛି ବଟର ପକାଉଛି। ଯଦି ଆପଣଙ୍କ କତିରେ ବଟର ନଥିବ ତ ଆପଣ ତେଲରେ ବି କରିପାରିବେ, ରିଫାଇନ୍ ତେଲରେ। ବଟରଟି ଏମିତି ଟିକେ ଅଳ୍ପ ଇଏ ହେଇଗଲା ପରେ ଆପଣ ଏଠି ପିଆଜ ପକାଇବେ। ଫାଷ୍ଟ ପିଆଜଟି ଆମର ଟିକେ ଭାଜି ହେଇଯିବ। ଟିକେ ଜଷ୍ଟ ଲାଲ ଅଂଶ ଆସିଲା ପରେ, ଲାଲ ଅଂଶ ଆସିବା ଯାଏଁ ଭାଜି ନିଅନ୍ତୁ। ଲାଲ ଅଂଶ ଭାଜି ହେଇଗଲା। ତାପରେ ମୁଁ ଏଠି ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକାଇ ନେଉଛି। ପକାଇକି ମୁଁ ଶୁଖିଲା ମସଲା ଗୁଡ଼ିକୁ ଭଲସେ ଗୋଳେଇ ନେଉଛି। ତାପରେ ଆମର ଯେଉଁ ବାଟି ରଖିଥିଲେ ଟମାଟର ପେଷ୍ଟଟି, ସେ ପେଷ୍ଟକୁ ମୁଁ ଏବେ ଏଠି ଦେଇଦେଲି। ତାପରେ ଏଥିରେ ହାଲକା ଟିକେ ପାଣି ଦେଇ ମୁଁ ଏକୁ ଗୋଳେଇ ନେବି ଭଲସେ। ମସଲାଟିରୁ ତେଲ ଆସିବା ପର୍ଯ୍ୟନ୍ତ ମୁଁ ଆକୁ ଗୋଳେଇବି। 2 ମିନିଟ୍ ସମୟ ଲାଗିଯିବ। ଏଠି ମୁଁ କିଛି ଧନିଆ ପତ୍ର ପକାଇଲି, ଫ୍ଲେଭରଟା ଭଲ, ବାସ୍ନାଟା ଆବଜର୍ଭ କରିନେବ। ଆଉ ଏଠି ଯେଉଁ ଗରମ ମସଲାଟି ମୁଁ ରଖିଥିଲି, ଏଇଟା ଏବେ ମସଲାଟା ଆମର ହେଇଗଲାଣି, ସେଥିପାଇଁ ମୁଁ ଗରମ ମସଲାଟା ବି ପକାଇ ନେଲି। ଏଠି ଦେଖନ୍ତୁ, ମୋର ତେଲଟା ପୁରା ଉଠି ଆସିଲା। ତ ଆମର ଏଇ ଷ୍ଟେଜ୍ରେ ମସଲାଟି ପୁରା ପରଫେକ୍ଟ ହେଇଯାଇଛି। ମୁଁ ୟାପରେ ଏଠି ପନିର ପକାଇବି। ଏମିତି ଅଳ୍ପ ଅଳ୍ପ ପକାଇ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଭଲସେ ଗୋଳେଇ ଗାଳେଇ ନେଇ ଦେଉଛି। ଏଠି ମୁଁ ଆଉ ଟିକେ ଜଷ୍ଟ ପାଣି ଦେଲି। ଆମ ପନିର ଭର୍ତ୍ତାଟା ଟିକେ ଦେଖାଯାଉଛି ତ ଶୁଖିଲା ଶୁଖିଲା, ସେଥିପାଇଁ। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେଇ ହିସାବରେ ପାଣି ଦେଇଦେବେ। ତ ମୁଁ ଏଇ ଜାଗାରେ ଏବେ ଅମୁଲ ଫ୍ରେଶ୍ କ୍ରିମ୍ଟେ ପକାଇ ଦେଉଛି। ଆପଣଙ୍କ ପାଖରେ ଅମୁଲ ଫ୍ରେଶ୍ କ୍ରିମ୍ ନଥିଲେ ଆପଣ କାଜୁ ବଟା ଟିକେ ଦେଇଦେବେ, ଟେଷ୍ଟ ପୁରା ସେମ୍ ଆସିବ। ଆଉ ଏଠି ହାଲକା ଚିନି ପକାଇବେ, ଯେଉଁଟାକି ମୁଁ ଫ୍ରେଶ୍ କ୍ରିମ୍ ଦେହରେ ପକାଇ ଦେଇଥିଲି, ସେଥିପାଇଁ କହିଦେଉଛି। ଆପଣ ଏଇଠି ହାଲକା ଚିନି ଆଡ଼୍ କରିନେବେ, କାରଣ ପନିର ଭର୍ତ୍ତାଟା ଟିକେ ଆମର ମିଠା ହୁଏ, ସେଥିପାଇଁ। ଆଉ ଆପଣଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ଗ୍ରେଭିଟା ଆପଣ ସେଇ ଅନୁସାରେ ଦେଖିକିନା ପାଣି ରଖିବେ, ପାଣି ଦେବେ। ଏଇଠି ଲାଷ୍ଟ ଫାଇନାଲ୍ ହେଇଗଲା। ମୁଁ ଏଠି ଫାଇନାଲ୍ ଟଚଅପ୍ ଦେଇଦେଲି, ଧନିଆ ପତ୍ରଟି ପକାଇଦେବି। ତାପରେ ଯେଉଁ ବଟର୍ ବଞ୍ଚେଇ ରଖିଥିଲି ଟିକେ, ସେ ବଟର୍ଟିକୁ କାଟିକିନା ଉପରେ ପିସ୍ ପିସ୍ କରି ଦେଇଦେବି। ତ ହେଇଗଲା ଆମର ପନିର ଭର୍ତ୍ତା।
ବହୁତ ଟେଷ୍ଟି, କରିକି ଖାଇକି ଦେଖନ୍ତୁ। ତ ଆମ ଘରେ ବନେଇଥିଲି ତ ବହୁତ ଟେଷ୍ଟି ହେଇଥିଲା।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ଆମର ଗରମା ଗରମ ପନିର ଭର୍ତ୍ତା ରେଡ଼ି ହେଇଯାଇଛି। ସୋ ଆପଣଙ୍କୁ କରିବାକୁ ସିଓର ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି। Please do like, comment, share and subscribe my channel Sanghamitra's Cooking and press the bell icon to get my all new videos notification.